ଆଦି ବାବା, ତୁ ଆସିଗଲୁଣି? ରହ ରହ, ମୁଁ ଯାଉଛି।
ଆରେ ୱେଟ୍ ୱେଟ୍ ଜେଜେମା, ମୋ କଥା ଟିକେ ଶୁଣ। ମୁଁ ଜାଣିଛି ତମେ ଏବେ ବହୁତ ଖୁସି ଅଛ ଆଉ ଖୁସିରେ ଜେଜେଙ୍କୁ ଶୋଇବାକୁ ବି ଦେଇନଥିବ, ଖୁସିରେ ଘର ସଜେଇବାରେ ବ୍ୟସ୍ତ ଥିବ ତମେ। କିନ୍ତୁ ଜେଜେମା, ମୋର ପହଞ୍ଚିବାରେ ଟିକେ ଲେଟ୍ ହବ। ଶୁଣ ଶୁଣ ଶୁଣ, ତମେ ଗୋଟେ କାମ କର, ତମେ ଏବେ ରେଷ୍ଟ କର ଆଉ ଜେଜେଙ୍କୁ ବି ରେଷ୍ଟ କରିବାକୁ ଦିଅ, ଓକେ?
କି କଥା କହୁଛୁ କହିଲୁ ବାବା, ତୁ ଘରକୁ ଆସୁଛୁ ଆଉ ଆରାମରେ ଶୋଇବି। ଜାଣିଛୁ ବାବା, ତୋ ରୁମଟାକୁ ପୁରା ଭଲ ଭାବରେ ସଜେଇକି ପୁରା ଫ୍ରେଶ କରିଦେଇଛି।
ଜେଜେମା, ସେଟା ଫେସ୍ ନୁହଁ, ଫ୍ରେଶ୍ ଫ୍ରେଶ୍।
ହଁ ବା, ସେଇ ଏକା କଥା। ହଁ, ମୁଁ ଗାଁରେ ରହୁଥିଲି, ତୁ ଇଂଲିଶ କଥା କହୁଛୁ ଆଉ କଣ। ବୁଝିଲୁ ବାବା, ସେଇଥିପାଇଁ ପରା ତୁ ଆସିବୁ ନା, ମୁଁ ତୋ ରୁମଟାକୁ ପୁରା ଫ୍ରେଶ ଫ୍ରେଶ କରିଦେଇଛି, ତାଜା ତାଜା ଫୁଲ ଦେଇକିରି। ହଁ, ବୁଝିଲୁ ବାବା, ଏଇ ତାଜା ଫୁଲ ପରି ତୋ ଜୀବନଟା କେମିତି ମହକି ଯିବ, ସେଇଥିପାଇଁ ତ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ସବୁଦିନ ପ୍ରାର୍ଥନା କରୁଛି। ହଁ ରେ ଧନ।
ଜେଜେମା, ତମେ ମୋ ସାଙ୍ଗରେ ଅଛ ନା, ବାସ୍ ସେତିକି କାଫି। ସେତିକିରେ ମୋର ଲାଇଫ୍ ପୁରା ଫ୍ରେଶ୍ ହେଇଯିବ, ଆଉ କ'ଣ ଦରକାର?
ସାଥୀଟେ ଯିଏ ସାରା ଜୀବନ ତୋ ହାତ ଧରିକି ଚାଲିବ।
ହେଲେ ସେ ମୋତେ ଅଧା ରାସ୍ତାରେ ଛାଡ଼ିକି ଯାଇସାରିଛି ଜେଜେମା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।